जब प्रधानमंत्री ने कोविड के समय उनसे थाली बजवाई थी तो उन्होंने दबाकर थाली बजाई, धड़ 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 धड़, थाली बजाओ, थाली बजाओ, बजाई। हमें अजीब लगा, मगर प्रधानमंत्री ने मिडिल क्लास को ऑर्डर दिया तो मिडिल क्लास ने थाली बजाई। उसके बाद प्रधानमंत्री ने उसी मिडिल क्लास से कहा, मोबाइल फोन की लाइट जलाओ, और मोबाइल फोन की लाइट जली। मिडिल क्लास ने, पूरे हिंदुस्तान में मिडिल क्लास ने मोबाइल फोन की लाइट जला दी। अब इस बजट में आपने उसी मिडिल क्लास के एक छुरा पीठ में मारा, दूसरा छुरा छाती में।
ଜାଣିପାରିଲେ? ଆଜିର ଭିଡ଼ିଓ ଉପସ୍ଥାପନା ହେବ ରାହୁଲ ଗାନ୍ଧୀ ଲିଡର ଅଫ୍ ଅପୋଜିସନ୍ସ ଆଉ ଓଡ଼ିଶାରେ ବିଜେଡ଼ି ଲିଡର ଅଫ୍ ଅପୋଜିସନ୍ସ। ତାଙ୍କୁ ମାନେ ବହୁତ ଡର ଶାସକ ଦଳର, ଏତେ ଯେ ଡର ଶାସକ ଦଳର, ମାନେ ତାଙ୍କର କୋଶ୍ଚିନ୍ସକୁ ଶୁଣନ୍ତୁ, ରାହୁଲ ଗାନ୍ଧୀଙ୍କର କୋଶ୍ଚିନ୍ସକୁ ଶୁଣନ୍ତୁ, କେତେ ଏଜୁକେଟେଡ୍ କୋଶ୍ଚିନ୍ ଆଉ କେତେ ହାର୍ଡ କୋଶ୍ଚିନ୍ସ। କ'ଣ କହିଲେ ରାହୁଲ ଗାନ୍ଧୀ? କରୋନା ବେଳେ ଥାଳି ବଜେଇବା ପାଇଁ କହିଲେ, ଥାଳି ବଜେଇଲେ ଧାଡ଼ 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 ଧାଡ଼। ତାଙ୍କୁ ଅଜୀବ ଲାଗିଲା, ଆମକୁ ବି ଅଜୀବ ଲାଗିଥିଲା, କାହିଁକିନା କରୋନା ବେଳେ ଲୋକ ଯେତେବେଳେ ମାନେ ମୃତ୍ୟୁ ସହ ସଂଗ୍ରାମ କରୁଥିଲେ, ଅକ୍ସିଜେନ୍ ମିଳୁନଥିଲା, ସେତେବେଳେ ମୋଦିଜୀ ଅକ୍ସିଜେନ୍ସର ମାନେ କେମିତି ଆସିବ କେଉଁଠୁ ଆଉ କେମିତି ମୃତ୍ୟୁ ହାର କମିବ, ତାକୁ ସିନା ଫଲୋ କରିବା କଥା, ତା ଉପରେ ମାଇଣ୍ଡ ଦେବା କଥା। କିନ୍ତୁ ଲୋକମାନଙ୍କୁ ସେ କହିଥିଲେ କି ଆମେ ଘଣ୍ଟି ବଜାଅ ଆଉ ଥାଳି ବଜାଅ। ମିଡ଼ିଲ୍ କ୍ଲାସ୍ ଲୋକମାନେ ସମସ୍ତେ ବଜେଇଲେ। କାହିଁକି କୁହାହେଉଛି ଆଜିକା ଡେଟ୍ରେ ମିଡ଼ିଲ୍ କ୍ଲାସ୍ ଲୋକଙ୍କ ପାଇଁ କି ଆଜିକା ଡେଟ୍ରେ ଯେତିକ ପ୍ରୋବ୍ଲେମ୍ ଆଉ ଯେତିକ ଅସୁବିଧା ସବୁ ଫେସ୍ କରୁଛେ ଆମେ, ବଜେଟ୍ ମାନେ ଆମର ନୂଆ ବଜେଟ୍କୁ ହଉ ନେଇକି କି ଆମର ନୂଆ ଆମର ଯେଉଁ ଦରଦାମ ବୃଦ୍ଧିକୁ ନେଇ କି ଶିକ୍ଷାକୁ ନେଇ, ଏଥିରେ କେବଳ ମଧ୍ୟବିତ୍ତ ଲୋକଙ୍କ ଉପରେ ବହୁତ ବଡ଼ ଇଫେକ୍ଟ ପଡ଼ୁଛି। ତ ସେଥିପାଇଁ ଆଜି ଆମର ମାନେ ଡିସ୍କସନ୍ସ ବି ମିଡ଼ିଲ୍ କ୍ଲାସ୍ ଲୋକଙ୍କ ଉପରେ। ସାଧାରଣ ଲୋକ ଯିଏ ଚାକିରି ଖଣ୍ଡେ କରୁଛି, 7-8 ହଜାର ଦରମାଟିଏ ପାଉଛି, ଭଲ ମାନେ ନିଜର ଗୋଟେ ଇମେଜ୍ ବନେଇଛି ଆଉ ଖାଉଛି ପିଉଛି ଚଳୁଛି, ବାସ୍, that's ଇଟ୍। ତାର EMI ତା ପଛ ଛାଡ଼ୁନି। କୌଣସି ଜିନିଷ ଗୋଟେ କିଣିବାକୁ ହେଲେ EMI, EMI ତାକୁ ମଲା ପର୍ଯ୍ୟନ୍ତ ତଡ଼ପେଇ ତଡ଼ପେଇ ରଖୁଛି। ଏହା ହେଲା ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିର କଥା। ଗୋଟେ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି ସବୁବେଳେ ମାର୍କେଟରେ ସଉଦା ବଢ଼ିଲେ ତା ଉପରେ ଇଫେକ୍ଟ ପଡ଼େ। ଗୋଟେ ମିଡ଼ିଲ୍ କ୍ଲାସ୍ ଇଲେକ୍ସନ୍ସ ବେଳେ ଭୋଟର ଇଫେକ୍ଟ ମିଡ଼ିଲ୍ କ୍ଲାସ୍ଙ୍କ ଉପରେ ପଡ଼େ ଆଉ ଭୋଟ ଉପରେ ବି ଇଫେକ୍ଟ ପଡ଼େ ମିଡ଼ିଲ୍ କ୍ଲାସ୍ଙ୍କର। କିନ୍ତୁ ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ ସରକାର ସେମିତି କିଛି କରିନାହାନ୍ତି। ମିଡ଼ିଲ୍ କ୍ଲାସ୍ ଲୋକମାନଙ୍କ ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଆପଣ ଦେଖନ୍ତୁ, ଗୋଟେ ହୀରା ବ୍ୟବସାୟୀ, ସୁନା ବ୍ୟବସାୟୀ 3ରୁ 4% ସେମାନେ ଦେବେ GST, କିନ୍ତୁ ଗୋଟେ ବହି କିଣିବ ଗୋଟେ ପିଲା ପାଠ ପଢ଼ିବା ପାଇଁ, 12%ର ଟ୍ୟାକ୍ସ ଦେବ। ବୁଝିପାରୁଛନ୍ତି? 12ରୁ 18% ପର୍ଯ୍ୟନ୍ତ ଟ୍ୟାକ୍ସ ଲଗାଉଛନ୍ତି ସେ। ମାନେ ଗୋଟେ ଧନୀ ବ୍ୟବସାୟୀ, ଯେଉଁମାନେ ବଡ଼ ବ୍ୟବସାୟୀ କରୁଛନ୍ତି, ତାଙ୍କୁ କମ୍ GST, ଗୋଟେ ମିଡ଼ିଲ୍ କ୍ଲାସ୍ ଲୋକ ସମ୍ପୂର୍ଣ୍ଣ ଅଧିକା GST ଭିତରେ ସେ ଫସିକି ରହିଛି। ଏଇ ଯେଉଁ ଡିସ୍କସନ୍ସ ହେଉଛି ଆଜି, ରାହୁଲଜୀ କାହିଁକି ଏସବୁ କହିଲେ କି ଆପଣ ସାଧାରଣ ଲୋକ ଯେଉଁମାନେ ଅଛନ୍ତି, ମିଡ଼ିଲ୍ କ୍ଲାସ୍ ଲୋକ, ତାଙ୍କୁ ଆପଣ ଯେତେବେଳେ ଆପଣଙ୍କର ଦରକାର ହେଉଛି, ଯେତେବେଳେ ଆପଣଙ୍କର ଇଲେକ୍ସନ୍ସ ପ୍ରଚାର ପାଇଁ ୟୁଜ୍ କରିବାକୁ ହେଉଛି, ଆପଣ ସାଧାରଣ ଲୋକଙ୍କୁ ୟୁଜ୍ କରୁଛନ୍ତି। କିନ୍ତୁ ବଜେଟ୍ କିମ୍ବା ସାଧାରଣ ଲୋକଙ୍କୁ ସୁହାଇଲା ଭଳି ଦରଦାମଠୁ ଆରମ୍ଭ କରି ଖର୍ଚ୍ଚ ବଜେଟ୍, ତାହା ଲୋକମାନଙ୍କ ମାନେ ସାଧାରଣ ଲୋକମାନଙ୍କ ପାଇଁ ଆପଣଙ୍କର କୌଣସି ମାଇଣ୍ଡ ରହୁନାହିଁ। ଆଜିର ଡିସ୍କସନ୍ସ ଯେହେତୁ ଲିଡର ଅଫ୍ ଅପୋଜିସନ୍ସଙ୍କ ଉପରେ ତାଙ୍କର ଏତେ ଭୟ ରହୁଛି, ସେ ଭୟ ରହିବା ଦରକାର। କୋଶ୍ଚିନ୍ସ ପଚରାଯାଉଛି ଆଉ ୟା ଦେହରେ କୌଣସି ହିନ୍ଦୁ ମୁସଲିମ ନାହିଁ କି କୌଣସି ସେନା ନାହିଁ। ୟା ଦେହରେ ଏଜୁକେଟେଡ୍ ଉପରେ କୋଶ୍ଚିନ୍ସ ପଚରାଯାଉଛି, କୋଶ୍ଚିନ୍ସର ଆନ୍ସର ଦେବା କଥା। କିନ୍ତୁ କୋଶ୍ଚିନ୍ସ ଭିତରୁ କିଛି ନା କିଛି ଛୋଟ ଜିନିଷ ବାହାର କରି ଟ୍ରୋଲ କରିବା ଆରମ୍ଭ କରିଦେଉଛନ୍ତି ଅପୋଜିସନ୍ ସରକାର। କୋଭିଡ ବେଳେ ନବୀନ ବାବୁ ଆମ ରାଜ୍ୟରେ ଯାହା କରିଛନ୍ତି ଆପଣ ତ ଦେଖିଛନ୍ତି, ଅତ୍ୟାଧୁନିକ ବେଡ୍ଠୁ ଆରମ୍ଭ କରି ଅତ୍ୟାଧୁନିକ ହସ୍ପିଟାଲ ଇମିଡ଼ିଏଟଲି କରିଛନ୍ତି। କିନ୍ତୁ ଆମ ଓଡ଼ିଶା ରାଜ୍ୟ ବ୍ୟତୀତ ଅଦର ରାଜ୍ୟ ଦେଖନ୍ତୁ, କେତେ ମୃତ୍ୟୁ ହାର ବଢ଼ିଗଲା।
ସମ୍ଭାଳି ପାରିଲେନି ମୃତ୍ୟୁହାର। ଲକଡାଉନ ସବୁ ଜାଗାରେ ବି ହୋଇଥିଲା, ଅକ୍ସିଜେନ୍ ମିଳିଲା ନାହିଁ। ଅକ୍ସିଜେନ୍ ପାଇଁ ଲୋକମାନେ ତଡ଼ପି ତଡ଼ପିକି ମରିଗଲେ। ଓଡ଼ିଶା ସେଇ ସମୟରେ ଅକ୍ସିଜେନ୍ ରପ୍ତାନୀ କରିଥିଲା ସାରା ରାଜ୍ୟକୁ, ନିଜ ରାଜ୍ୟ କଥା ବୁଝି ସାରିଲା ପରେ ବି। କିନ୍ତୁ ଅନ୍ଧଭକ୍ତମାନେ ଆଳୁ ପାଇଁକା ଗୋଟେ ମିଶନ ହେଇଥିଲା, ଆଉ ଆଳୁର ସଂରକ୍ଷଣ ପାଇଁ ଯେଉଁ ଶୀତଳ ଭଣ୍ଡାରଟିଏ କରିବାର ଥିଲା, ଏଇ ଦୁଇଟା ଜିନିଷ ହୋଇନାହିଁ, ହୋଇପାରିଲା ନାହିଁ। ତ ତା ପାଇଁ ଡିଙ୍ଗୁରା ପିଟୁଛନ୍ତି। ଅକ୍ସିଜେନର ପ୍ଲାଣ୍ଟ କେତେଟା ଜାଗାରେ ସେମାନେ ତିଆରି କରିଥିଲେ। ଡାକ୍ତରଖାନା ଗୋଟେ ରାମ ମନ୍ଦିର ପ୍ରୋସେସ୍ ତିଆରି ହେଇପାରିଲା, ହସ୍ପିଟାଲଟି କେତେଟା ତିଆରି ହେଇପାରିଛି ଓଡ଼ିଶାରେ? ଦେଖନ୍ତୁ ନବୀନ ବାବୁ କେତେ ହସ୍ପିଟାଲ ତିଆରି କରିଛନ୍ତି, ହସ୍ପିଟାଲର କେୟାର କେମିତି ନେଇଛନ୍ତି। 6 ନମ୍ବର ହସ୍ପିଟାଲ ଯାଆନ୍ତୁ ଆପଣ, କ୍ୟାପିଟାଲ ହସ୍ପିଟାଲ ଯେଉଁଟା କୁହାଯାଉଛି, ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଆନ୍ତୁ। ଏବେ ତ ପ୍ରୋବ୍ଲେମ୍ ଆରମ୍ଭ ହେବା ହୋଇଗଲାଣି, କିନ୍ତୁ ଆପଣ ସରକାର ଚାଲିଥିବା ବେଳେ ଆପଣ ଦେଖିଥିବେ ଯାଇକି ଆପଣ ହସ୍ପିଟାଲ ଗୁଡ଼ାକ, ହସ୍ପିଟାଲରେ କେତେ ଅତ୍ୟାଧୁନିକ ସେବା ଯୋଗାଇ ଦେଉଛନ୍ତି। ହଁ, ମୁଁ କହିବି ସମସ୍ତଙ୍କର ସବୁ ପେସେଣ୍ଟକୁ ସଠିକ୍ ପ୍ରକାର ସୁବିଧା ଦିଆଯିବ ବୋଲି, ଆଉ ମାନେ ସୁବିଧା ପାଇପାରିବେ ବୋଲି, ହଁ, କିଏ ପାଇପାରି ନାହାନ୍ତି ବୋଲି ସେଥିପାଇଁ ଆମେ ଦୁଃଖିତ, ଆଉ ସରକାର ବି ସେଥିପାଇଁ ଦାୟୀ, କାହିଁକି ନା ସଠିକ୍ ଜିନିଷ ସଠିକ୍ ଲୋକଙ୍କ ପାଖରେ ବି ପହଞ୍ଚେଇବା ଦରକାର। କିଛି ଲୋକ ହଇରାଣ ହେଇଛନ୍ତି, ଯେହେତୁ ଏତେ ବଡ଼ର ଗୋଟେ ପ୍ରୋଗ୍ରାମିଂ ଅଲ୍ ଓଭର ଓଡ଼ିଶାର ଲୋକମାନଙ୍କ ପାଇଁ ପ୍ରୋଗ୍ରାମ କରାଯାଇଛି। କଟକ ମେଡ଼ିକାଲ ହଉ, ଆମର ଭୁବନେଶ୍ୱର ଆମର କ୍ୟାପିଟାଲ ମେଡ଼ିକାଲ ହଉ, ଏ ଦୁଇଟା ମେଡ଼ିକାଲକୁ ସବୁ ରାଜ୍ୟ ଡିପେଣ୍ଡ କରନ୍ତି କି ଏଇ ଜାଗାକୁ ଯାଇକି SCB ହଉ, ତାକୁ କଣ୍ଟ୍ରୋଲ କରିକି ରଖିଥିଲେ ଓଡ଼ିଶା ସରକାର। ଆଜି ରାହୁଲ ଗାନ୍ଧୀଙ୍କର କୋଶ୍ଚିନ୍ସ କି ଆପଣମାନେ ତ ଯେତେବେଳେ ୟୁଜ୍ କରୁଛନ୍ତି, ମାନେ ମିଡିଲ କ୍ଲାସ୍ ଲୋକଙ୍କୁ ୟୁଜ୍ କରୁଛନ୍ତି, କିନ୍ତୁ ମିଡିଲ କ୍ଲାସ୍ ଲୋକମାନଙ୍କ ପାଇଁକା ଟ୍ୟାକ୍ସ ବଢ଼ଉଛନ୍ତି, ଆପଣଙ୍କର GSTର ସବୁ ଜିନିଷରେ ଅଧିକା ଇଏ ଲଗାଉଛନ୍ତି, ମାନେ ଟ୍ୟାକ୍ସ ଲଗାଉଛନ୍ତି ତାଙ୍କର ମାନେ ଚଳଣି ଜିନିଷ ଉପରେ, ବ୍ୟବହାରକାରୀ ଜିନିଷ ଉପରେ। ଗୋଟେ ଡାଲି, ଲୁଣ, ଚାଉଳ, ଏହାକୁ ଗୋଟେ ମିଡିଲ କ୍ଲାସ୍ ଲୋକ ଯେତେବେଳେ ଚାକିରି କରି ସାଲାରୀ ପାଇ କିଣୁଛି, ସିଏ ଜାଣିଛି କେତେ କଷ୍ଟରେ ସେ କିଣୁଛି। ଯଦି ଗୋଟେ ଅମୁଲ ଉପରେ, ଗୋଟେ କ୍ଷୀର ଉପରେ, ଗୋଟେ ମୁଢ଼ି ଉପରେ, ଏଇସବୁ ଉପରେ GST ଲାଗିକିରି ଟ୍ୟାକ୍ସ ନିଆଯିବ, ତ ସେ ଚଳିବ କେମିତି? ଟ୍ୟାକ୍ସ କମେଇବା ଦରକାର। ଏତେ ଟ୍ୟାକ୍ସ ବଢ଼ିଯାଇଛି, ଦେଖନ୍ତୁ ଆମ ଓଡ଼ିଶାରେ ଆଳୁ ଆଉ ପିଆଜର ଦର ଆକାଶ ଛୁଆଁ। ଆପଣ ଡାଲି କିଣିବାକୁ ଯାଆନ୍ତୁ କି ତେଲ କିଣିବାକୁ ଯାଆନ୍ତୁ, ଖାଇବା ତେଲଠୁ ଆରମ୍ଭ କରି ଡାଲିଠୁ ଆରମ୍ଭ କରି ସବୁ ଜିନିଷରେ ମହଙ୍ଗା। ଏ ମହଙ୍ଗା ଯଦି ଆଜି ଏଇ ଟାଇପ୍ର ବଢ଼ି ଚାଲିବ, ତ ଇଏ ଆମର ମାନେ ପେଟ୍ରୋଲ ଡିଜେଲ ଦର ଏମିତି ହେଇ 120ରେ ଯାଇ ପହଞ୍ଚିବ, ଯେ 200 ଲକ୍ଷ କୋଟି ଟଙ୍କାର ଋଣରେ ପହଞ୍ଚିଗଲେଣି ଆମେ। ତ 5 ବର୍ଷ ଆଗକୁ, 5 ବର୍ଷ କ୍ରସ୍ କଲା ପରେ ପ୍ରୋବ୍ଲେମ୍ ଆସିବ ନାହିଁ ତ? ଏଇ ଯେଉଁ ଋଣ ଭାର ଆଉ ଏଇ ଯେଉଁ ପଇସା ବଢ଼ି ବଢ଼ି ଯାଉଛି, ୟାର ଇଫେକ୍ଟ ଲୋକଙ୍କ ଉପରେ ପଡ଼ିବନି ତ? ଆଜିର ଉପସ୍ଥାପନା ପ୍ରାଇସ୍କୁ ନେଇକି। ସବୁବେଳେ ତ ଆମେ ଗାମୁଛା ଭିଡ଼ିଓ ବନାଉଛେ, ଆଜି କିଛି ଡିସ୍କସନ୍ସ କରିବି ବୋଲି ଭାବିଲି ଆପଣଙ୍କ ସହିତ। ଆପଣ କମେଣ୍ଟ ବକ୍ସରେ ଜଣାନ୍ତୁ କିଏ କ'ଣ କରିଛନ୍ତି, କିଏ କ'ଣ କରିନାହାନ୍ତି, ତାହା ତ ଅଲଗା ଜିନିଷ, କିନ୍ତୁ ଆମର ମିଡିଲ କ୍ଲାସ୍ ଲୋକଙ୍କ ଉପରେ ଯେଉଁ ଇଫେକ୍ଟଟା ଆସୁଛି ତାହା ଆମେ ଆଜି ଉପସ୍ଥାପନା କରୁଛୁ। ଗୋଟେ ସରକାର ଜନତାଙ୍କ ପାଇଁ କ'ଣ କରିବା ଦରକାର? ବୁଲେଟ ଟ୍ରେନ୍ ପାଇଁ ଆପଣ କହିଥିଲେ 2024ରେ ଚାଲିବ। ଇ ତ ଡବଲ ଇଞ୍ଜିନ୍ ସରକାରକୁ ତ ମାନେ ହୋଇପାରିଲା ନାହିଁ ସେତିକି। ଆମର ମାନେ ଇଏ ଟ୍ରେନ୍ କେତେବେଳେ ଚାଲିବ? ବୁଲେଟ ଟ୍ରେନ୍ କେଉଁଠି ଚାଲିବ? ଠିକ୍ ଅଛି ଜନତା, ଆପଣଙ୍କ ହାତରେ ଦେଶ ଅଛି, ଆଉ ଆପଣଙ୍କ ହାତରେ ମାନେ ଭୋଟ ଆପଣଙ୍କ ହାତରେ ଅଛି। ଆପଣ କାହାକୁ ସିଲେକ୍ସନ୍ସ କରିବେ, କାହାକୁ ଗାଦିରେ ବସେଇବେ, କାହାଠୁ ଶାସନ ଭାର ଚାହିଁବେ, ତାହା ଆପଣଙ୍କ ଉପରେ ଡିପେଣ୍ଡ। ଆଜିର ଉପସ୍ଥାପନା କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ପୁଣି ଦେଖା ହେବା ନେକ୍ସଟ ଉପସ୍ଥାପନାରେ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ମୁଁ ଆପଣଙ୍କର ପ୍ରିୟ ସୂର୍ଯ୍ୟକାନ୍ତ। ଜୟ ଜଗନ୍ନାଥ।